ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ 2 ଦିନ ହେଇଗଲାଣି କେମିତିଆ ମେଘ ମେଘ ପାଗ କରିଛି ସକାଳୁ। ତ ଦେଖନ୍ତୁ, ଏତେ ସୁନ୍ଦର ପାଗ ହେଇଛି। ତାପରେ ମୁଁ ଘରକୁ ଗଲି, ମାଆଙ୍କୁ ଆଜି ପଚାରିଲି, ମା, ଆଜି ପୁଣି କ'ଣ ରୋଷେଇ ହେବ? ମା ତାପରେ କହିଲେ ଯେ ଆଜି ଶାଗ ଭଜା ହେବ ଆଉ ମାଛ ହେବ। ତ ମାଛ ମାନେ ଆମେ ସେଇଦିନ ଯେ ମୁଁ କହିନଥିଲି, ମାଛ ହେଉଛି ଯେ ଦହି ଦେଇକି ଆମର ମାଛ ହେବ, ତ ଆମର ସେଇ ମାଛ ଆଜି ହେବ। ତ ଆମର ଅଲରେଡ଼ି ମାଛ କଢ଼ାରେ ବସିଯାଇଛି। ଏବେ ଦେଖନ୍ତୁ, କଢ଼ାର ମାଛ ରେଡ଼ି ହେଉଛି। ତାପରେ ଆମର ଏଇଠି ଭାତ ବି ହେଇଯାଇଛି। ତାପରେ ହେଉଛି ଆମର ଏଇଠି ଦହି ବି ପୁରା ଗ୍ରାଇଣ୍ଡିଙ୍ଗ କରାହେଇସାରିଛି। ତାପରେ ଦହି ମାଛ କରାହେବା ପାଇଁ ମସଲା ଏଇଠି ଆମର ରେଡ଼ି ହେଉଛି, ଫ୍ରାଏ କରାହେଉଛି ମସଲାକୁ। ତାପରେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ପକେଇକି ତାକୁ ରୋଷେଇ ହେଲା, କାହିଁକି ଭୁର୍ସୁଙ୍ଗା ପତ୍ର ମଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦହି ପକେଇଦେଲେ। ଦେଖନ୍ତୁ, ଦହି କେତେ ସୁନ୍ଦର କଲର୍ ବି ଆସିଗଲା। ମୁଁ ଗାଧେଇକି ବି ରେଡ଼ି ହେଇକି ପଳେଇ ଆସିଲି। ଆସିଲା ପରେ ମୋ ସାନ ଭଉଣୀ ତାପରେ ଗଲା ଯେ ସବୁ ଏଗୁଡ଼ା ଆମର ଆଇଟମ୍ ରେଡ଼ି ହେଇଥିଲା ଆମ ପାଇଁ ଟିଫିନ୍ ବାଢ଼ିବା ପାଇଁ, କାହିଁକି ଆମେ ଟିଫିନ୍ ନେଇକି ଆସୁନା, ଆମେ ସବୁବେଳେ ଲଞ୍ଚ କରୁନା ଏଠି ଅଫିସରେ। ତ ଆମର ଟିଫିନ୍ ରେଡ଼ି ହେଇବି। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ପାଇଁ ସିମେଇ ହେଇଥିଲା। ତ ମୁଁ ଏବେ ବସିଗଲି ସିମେଇ ଖାଇବା ପାଇଁ। ମୁଁ, ମୋ ସାନ ଭଉଣୀ ଦୁଇ ଜଣ ବସିକି ଖାଇଦେଲୁ। ଖାଇଲା ପରେ ମୁଁ ଆସିକି ଏଠି ଅଫିସରେ ପହଞ୍ଚିଗଲି। ପହଞ୍ଚିଲା ପରେ ଏଇଠି ଟିକେ ବାହାରେ ଆଇଲା ପରେ ଫ୍ଲାଇଟ୍ ଦେଖିଦେଲି। ତାପରେ ମୁଁ କ'ଣ କହିବି, ବାଏ ବାଏ।